ଝାରସୁଗୁଡ଼ା ଜିଲ୍ଲାରେ ପୁଣି ହନ୍ତସନ୍ତ ହେଉଛନ୍ତି ଚାଷୀ। ପାଉଁଶ ପାଣି କ୍ଷେତରେ ମାଡ଼ିଯିବାରୁ ଚାଷୀମାନେ ବ୍ୟାପକ କ୍ଷତି ସହିଛନ୍ତି। ଝାରସୁଗୁଡ଼ା ଓପିଜିସିର 3 ନମ୍ବର ଆସପଞ୍ଚରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଏହି ଘାଇ ହେବାରୁ କୁମ୍ଭାରବନ୍ଧ ପଞ୍ଚାୟତର 3ଟି ଗାଁରେ ପାଉଁଶ ପାଣି ପଶିଯାଇଛି। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବେ ଚାଷ ଜମିରେ ପାଉଁଶ ପାଣି ପଶିଛି। ରେଙ୍ଗାଲି, କଣ୍ଟାଟିକିରା ଓ ସରଦାବାଲି ଗାଁର ଚାଷ ଜମିରେ ପାଣି ପଶି ଚାଷ ଜମି ନଷ୍ଟ କରିଛି। ହଠାତ୍ 20 ଫୁଟର ଘାଇ ହେବାରୁ ଚାଷୀ କିଛି ବୁଝିପାରୁନଥିଲେ। ପାଉଁଶ ପାଣି ଚାଷ ଜମିରେ ମାଡ଼ିଯିବା ପରେ ବହୁ ଚାଷ ନଷ୍ଟ ହୋଇଥିଲା। କମ୍ପାନୀର ଖାମଖିଆଲି ମନୋଭାବ ପାଇଁ ଏଭଳି ଅବସ୍ଥା ଉପୁଜିଛି। ଚାଷୀଙ୍କ ପ୍ରତି ଧ୍ୟାନ ଦେଉନି କମ୍ପାନୀ। ଚାଷ ଜମିକୁ କିଭଳି ପାଉଁଶ ପାଣି ନ ଆସିବ ସେଥିପାଇଁ ଚିନ୍ତା କରିବା ଦରକାର, ହେଲେ କମ୍ପାନୀ ତାହା କରୁନାହିଁ। ଖାମଖିଆଲି ମନୋଭାବ ପାଇଁ ପାଉଁଶ ବନ୍ଧ ଭାଙ୍ଗିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।